ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ବିଶ୍ୱର କଲ୍ୟାଣ ପାଇଁ, ସମଗ୍ର ମାନବ ଜାତିର ଉନ୍ନତି ପାଇଁ, ସମଗ୍ର ଜୀବଜନ୍ତୁଙ୍କର ମଙ୍ଗଳ ପାଇଁ, ସବୁ ବିପଦରୁ ଆମକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି ନିବେଦନ। ଏ ରାଜ୍ୟର 4.5 କୋଟି ଓଡ଼ିଶାବାସୀଙ୍କ ସହିତ ଏ ଦେଶର 140 କୋଟି ଭାରତୀୟବାସୀଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ। ଆମ ରାଜ୍ୟର ଗର୍ବ ଗୌରବ ଏବଂ ଆମ ରାଜ୍ୟର ପ୍ରଗତି, ବିକାଶ, ଉନ୍ନତି ପାଇଁ ଏ ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ। ଏହା ସହିତ ଆମ ଦେଶର ବହୁ ସମ୍ମାନନୀୟ, ଏ ବିଶ୍ୱର ଗର୍ବ ଗୌରବ ଯାହାକୁ କୁହାଯାଏ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଭଲ ପାଇବା ଏବଂ ଶୁଭକାମନା ସହିତ ମୁଁ ମୋର ଚିନ୍ତାଧାରାକୁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଭାଇମାନେ, ରାଜନୀତି ହେଲା ମହାସମୁଦ୍ର, ଆଉ ସେ ମହାସମୁଦ୍ରରେ ବଡ଼ ବଡ଼ ନୀଳତିମିମାନେ ହେଲେ ଜଣେ ଜଣେ ରାଜନେତା। ରାଜନୀତି, ରାଜନେତା ଆଉ ଓଡ଼ିଶାର ସଫଳତା, ବିକାଶ, ପ୍ରଗତି, ଉନ୍ନତି କହିଲେ ମନରେ ଗୋଟିଏ କଥା ଆସେ କି success of Odisha is one and only best imagination of former Chief Minister Odisha and Bhumiputra of this land, Sri Biju Patnaik. No one can think as like him in about Odisha and no one can do as like him for Odisha, including Honorable Prime Minister of India and Honorable Chief Minister of Odisha. Biju Patnaik ତାଙ୍କର କର୍ମ ଦ୍ୱାରା ପ୍ରମାଣ କରିଦେଇ ଯାଇଛନ୍ତି ଯେ କି ମାର୍ଜିତ ବ୍ୟକ୍ତିର ଜ୍ୱଳନ୍ତ ଉଦାହରଣ କାହାକୁ କୁହାଯାଏ, ସେ ତାଙ୍କର ନିଜର ଅକ୍ଳାନ୍ତ ପରିଶ୍ରମ, ଉଚ୍ଚ ଚିନ୍ତାଧାରା ଏ ବିଶ୍ୱ ଆଗରେ ନିଜକୁ ପ୍ରମାଣ କରିଯାଇଛନ୍ତି ଏବଂ ଏହା କହିଯାଇଛନ୍ତି ଯେ କି the friction of a man with his own struggle at any circumstances, one day that friction will give him the identification of sophisticate. ଭାଇମାନେ, କି ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କ ବିଷୟରେ ମୁଁ ଆଜକୁ ପ୍ରାୟ 4 ବର୍ଷ ହେଲା ତଳେ ଏ ବାଙ୍କିର ବହୁ ବୟସ୍କ ଏବଂ ଯେଉଁମାନେ ରାଜନୀତିରେ ଏକ୍ସପର୍ଟ, ସେମାନଙ୍କୁ ପଚାରି ବୁଝିଛି। ଏହା ସହିତ ପ୍ରତିଟି ଗରିବ ଓଡ଼ିଆକୁ, କିଛି ଗରିବ ଓଡ଼ିଆଙ୍କ ମତ ନେଇଛି ଏବଂ ତାଙ୍କୁ ପଚାରି ବୁଝିଛି କି ବିଜୁ ପଟ୍ଟନାୟକ ଜଣେ କିଭଳି ନେତା ଥିଲେ। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ପାଇଲି କି ସମସ୍ତେ କହୁଛନ୍ତି କି ବିଜୁ ପଟ୍ଟନାୟକ ଭଳିଆ ଆଉ ଗୋଟେ ଷଣ୍ଢ ପୁଅ ଏ ଓଡ଼ିଶା ମାଟିରେ କେବେ ବି ଜନ୍ମ ନେବ ନାହିଁ। ତେଣିକି ହଜାରେ ମୋଦିଜୀ ହୁଅନ୍ତୁ କି ହଜାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ବିଜୁ ପଟ୍ଟନାୟକଙ୍କ ଭଳି ଆଉ ଜଣେ ଓଡ଼ିଆ ପୁଅ ଏ ଓଡ଼ିଆ ଜାତିରେ କି ଏ ଓଡ଼ିଆ ମାଟିରେ କେବେ ବି ଜନ୍ମ ନେବ ନାହିଁ। ଅସମ୍ଭବ, ଏହା ଚିରନ୍ତନ ସତ୍ୟ ଅଟେ। ମୁଁ ବି ଯେତେବେଳେ କାରଣ ଖୋଜିଲି କି ସମସ୍ତେ ଏମିତି କାହିଁକି ବିଜୁ ବାବୁଙ୍କୁ କହୁଛନ୍ତି, ମୁଁ ବି ଦିନେ କାରଣ ଖୋଜିଲି। ମୁଁ ବି ଦିନେ ଜାଣିବାକୁ ଚେଷ୍ଟା କଲି କାହିଁକି ତାଙ୍କୁ ଆମେ ପ୍ରବାଦ ପୁରୁଷ କହୁ। ମୁଁ ବି ଦିନେ ଜାଣିବାକୁ ଚାହିଁଲି କି କାହିଁକି ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ଅପୂରଣୀୟ କ୍ଷତି, କାହିଁକି ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର କରାଗଲା, ବିଜୁ ପଟ୍ଟନାୟକ କିଏ, ସେ ଓଡ଼ିଶା ପାଇଁ କ'ଣ କରିଯାଇଛନ୍ତି, ତାଙ୍କର ଅବଦାନ ଆମ ଓଡ଼ିଆ ଜାତିର କେତେ ଉନ୍ନତିର କାରଣ, ଏ ଓଡ଼ିଶାର କେତେ ବିକାଶ, କେତେ ପ୍ରଗତିର କାରଣ, ସେଇଟା କେତେବେଳେ ଖୋଜିବାକୁ ପାଇଲି। ମୁଁ ଉତ୍ତରରେ ଯେତେବେଳେ ଜାଣିଲି, ମୋତେ ନିଜକୁ ଗର୍ବ ଲାଗିଲା କି ଆମ ଏ ଓଡ଼ିଆ ଜାତିରେ ଆଜି ପର୍ଯ୍ୟନ୍ତ କେତେ ଜଣ ଜନ୍ମ ନେଇଛି, କେତେ ଜଣ ମଲେଣି, ତାର ହିସାବ ନାହିଁ। କିନ୍ତୁ ଆମ ଓଡ଼ିଆମାନଙ୍କ ଭିତରୁ, ଏ ସମଗ୍ର ବିଶ୍ୱ ମାନବମାନଙ୍କ ଭିତରୁ ଜଣେ ଓଡ଼ିଆ ପାଖରେ ଏମିତି ଗୁଣ, ଏମିତି ଚିନ୍ତାଧାରା, ଏମିତି ଶକ୍ତି, ଏମିତି ମନରେ ଅଗାଢ଼ ସାହସ କାହା ପାଖରେ ବି ନଥିଲା। ଏମିତି ବ୍ୟକ୍ତିତ୍ୱ ଏ ବ୍ରହ୍ମାଣ୍ଡରେ ଜଣେ ଥିଲେ।
ଭାଇମାନେ, ମୁଁ ମୋ କାନ ଉଠିଲା ଦିନଠୁ କୌଣସି ନେତାଙ୍କ ମୁହଁରୁ ଶୁଣି ନାହିଁ, କୌଣସି ନେତାଙ୍କ ମୁହଁରୁ ଏମିତି ହୃଦୟସ୍ପର୍ଶ କଥା ଶୁଣି ନାହିଁ। ଜଣିଏ ନେତା ବିଜୁ ପଟ୍ଟନାୟକ, ଗୋଟିଏ କଥା ତାଙ୍କଠୁ ଶୁଣିଥିଲି। ପ୍ରଥମ ଶବ୍ଦ ଥିଲା କି ପ୍ରଥମ ଧାଡ଼ି, ପ୍ରଥମ ମନର କଥା ଥିଲା ତାଙ୍କର କି ମୁଁ ଚାହେଁ ପ୍ରତିଟି ଗରିବ ଓଡ଼ିଆ ଏଠି ଧନୀ ହେଉ। ଏ ଗୋଟାଏ ଧାଡ଼ି ଆଜିର ଉଭୟ ସରକାରଙ୍କର କୋଟିଏ ଯୋଜନା ଠାରୁ ବି ବଡ଼। ଏ ଗୋଟିଏ ଧାଡ଼ିରେ କୋଟିଏ ଯୋଜନା। ଏହା ସହିତ ଅନ୍ୟ ଏକ କଥା କହିଥିଲେ କି ଦୈବ ଆମକୁ ବିଶ୍ୱର ସବୁଠୁ ଅଧିକ ଧନ ସମ୍ପତ୍ତି ଦେଇ ବିଶ୍ୱର ସବୁଠୁ ଅଧିକ ଧନୀଶୀଳ ବ୍ୟକ୍ତି ବନାଇଛି, କିନ୍ତୁ ଆମେ ହେଲୁ ଏ ବିଶ୍ୱର ସର୍ବଶ୍ରେଷ୍ଠ ଗରିବ। ଏହାର ଗୋଟେ ସମାଧାନ ପାଇଁ ବିଜୁ ପଟ୍ଟନାୟକ ଓଡ଼ିଶାରେ ଥିଲେ। ବିଜୁ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରିଛନ୍ତି। ଏହାକୁ କେବଳ ସ୍ୱପ୍ନ ଦେଖି ପ୍ରଚେଷ୍ଟା ନ କରି ବସି ରହିବା ଭଳି ନେତା ନଥିଲେ ସେ। ଯେବେ ପ୍ରତିଟି ଗରିବ ଓଡ଼ିଆକୁ ଧନୀ କରାଇବାର ସ୍ୱପ୍ନ ଦେଖାଇଲେ ଏବଂ ପ୍ରତିଟି ଗରିବ ଓଡ଼ିଆକୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ କରିବା ପାଇଁ ପ୍ରଚେଷ୍ଟାରେ ସଫଳ ହୋଇ ଲୋକଲୋଚନରେ ଆସି ଏହି କଥା କହିଥିଲେ। ଭାଇମାନେ, ତାଙ୍କ ପାଇଁ ଜାତି କହିଲେ କିଛି ନଥିଲା। ସେ କହୁଥିଲେ କି ଜାତି କହିଲେ ମଣିଷ ମନର ଅବସ୍ଥା, ଜାତି କହିଲେ ମଣିଷ ମନର ଅବସ୍ଥା। ଅନେକତାରୁ ଏକତା, ସମସ୍ତଙ୍କ ମଧ୍ୟରେ ସମାନତାକୁ ନଜରରେ ରଖି କିଛି ବୀର ଓଡ଼ିଆମାନଙ୍କୁ ନେଇ ଓଡ଼ିଶାର ପ୍ରତିଟି ପଲ୍ଲୀରେ, ପ୍ରତିଟି ପଲ୍ଲୀରେ ଗୋଟିଏ ଗୋଟିଏ ବିକାଶର ମଞ୍ଜିକୁ ପୋତି ଦେଇ ଆସିଥିଲେ। ସେ ବିକାଶର ମଞ୍ଜି ବୃକ୍ଷ ଯେତେବେଳେ ବୃକ୍ଷ ଭାବରେ ତିଆରି ହୋଇଗଲା, ସେହି ବୃକ୍ଷର ଯତ୍ନ ଏବଂ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ହେଲା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପରିଚାଳନା ସହିତ ଏହାକୁ ଲିଭାଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘ 22 ବର୍ଷର ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା, ଉଚ୍ଚ ଚିନ୍ତାଧାରା, ଦୃଢ଼ ବିଶ୍ୱାସ ଏବଂ ପ୍ରଚଣ୍ଡ ଶକ୍ତିକୁ ସାଙ୍ଗରେ ରଖି ସେ ତାଙ୍କର ସମାନତାର ଶାସନ ଏବଂ ଭୁଲ ପାଇଁ କଠୋର ଦଣ୍ଡ ବ୍ୟବସ୍ଥାକୁ ସାଙ୍ଗରେ ଧରି ଏ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ବାଣିଜ୍ୟ, ସୁଦୃଢ଼ ଅର୍ଥନୀତି ସବୁର ବିକାଶ କରାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ସବୁର ବ୍ୟବସ୍ଥା କରାଇଛନ୍ତି, ସବୁର ଉନ୍ନତି କରାଇଛନ୍ତି, ସବୁକୁ ଆଜି ଆଗକୁ ଆଣିଛନ୍ତି ଭେରି। ଆଜି ଓଡ଼ିଶା କହିଲେ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ପ୍ରଥମ ଅଟେ। କିନ୍ତୁ ମୋର ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆଜି ସବୁ କ୍ଷେତ୍ରରେ ପ୍ରଥମ ଅଟୁ, କିନ୍ତୁ ଅର୍ଥଶାସ୍ତ୍ର ଅନୁସାରେ ଗୋଟିଏ ରାଷ୍ଟ୍ରର କିମ୍ବା ଦେଶର ଓଜନ କହିଲେ ସେ ରାଷ୍ଟ୍ରର କିମ୍ବା ସେ ଦେଶର ଜିଡିପିରୁ ହିଁ ଜଣାପଡ଼ିଥାଏ। ଆଜିର ଦିନରେ ସମଗ୍ର ଭାରତବର୍ଷରେ ମହାରାଷ୍ଟ୍ର, ମୁମ୍ବାଇର ଜିଡିପି, ମୁମ୍ବାଇର ଓଜନ ଆଜିର ଦିନରେ ସର୍ବାଧିକ ଅଟେ, 3.4 ମିଲିୟନ ସିଆର୍, ଯାହାକି 34 ଲକ୍ଷ କୋଟି ଅଟେ। ଆଜିର ଦିନରେ ଆମ ଓଡ଼ିଶାର ଓଜନ କହିଲେ 6 ଲକ୍ଷ କୋଟି। ଆଜିର ଦିନରେ ଅର୍ଥଶାସ୍ତ୍ର ଅନୁସାରେ ଗୋଟିଏ ରାଷ୍ଟ୍ରର ଉନ୍ନତିକୁ ଜାଣିବା ପାଇଁ ହେଲେ ଆମକୁ ସେ ରାଷ୍ଟ୍ରର ଏକ୍ସପେଣ୍ଡିଚର ବଜେଟ୍ ଇବିକୁ ପରିଲକ୍ଷିତ କରିବାକୁ ପଡ଼େ, କାରଣ ଇବି ହେଉଛି ଗୋଟିଏ ରାଷ୍ଟ୍ରର ଉନ୍ନତିର ପ୍ରମାଣପତ୍ର ଅଟେ। ଯଦି ଆଜିର ଦିନରେ ମୁମ୍ବାଇର ଇବି 0.8 ମିଲିୟନ ସିଆର୍ରୁ 0.99 ମିଲିୟନ ସିଆର୍ ହୁଏ ବା 8ରୁ 9 ଲକ୍ଷ କୋଟି ଅଛି, କିନ୍ତୁ ଆଜିର ଦିନରେ ଓଡ଼ିଶାର ଉନ୍ନତି କହିଲେ 2 ଲକ୍ଷ କୋଟି ଅଟେ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ 4.5 କୋଟି ଓଡ଼ିଶାବାସୀଙ୍କ ଉନ୍ନତି, ବିକାଶ, ପ୍ରଗତି ପାଇଁ ଆପଣ ବହୁ ଚେଷ୍ଟା କଲେ, ଆମକୁ ସବୁ କ୍ଷେତ୍ରରେ ଆଗୁଆ କଲେ, ସବୁ କ୍ଷେତ୍ରରେ ପ୍ରଥମ କଲେ। କିନ୍ତୁ ଆପଣଙ୍କୁ ଏ 24 ବର୍ଷ ଯୁବକର ଏତିକି ଅନୁରୋଧ, ଆପଣ ଅର୍ଥଶାସ୍ତ୍ର ଅନୁସାରେ ଆମ ରାଜ୍ୟର ଓଜନକୁ ବୃଦ୍ଧି କରାନ୍ତୁ, ଆମ ରାଜ୍ୟର ଉନ୍ନତିକୁ ବୃଦ୍ଧି କରାନ୍ତୁ। କାରଣ ଆଜିର ଦିନରେ ମୁମ୍ବାଇ ସାଙ୍ଗରେ, ଆଜିର ଦିନରେ ମୁମ୍ବାଇର ଓଜନ, ମୁମ୍ବାଇର ଉନ୍ନତି ସାଙ୍ଗରେ ଓଡ଼ିଶାକୁ ସମକକ୍ଷ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସମଗ୍ର ଓଡ଼ିଶା ସହିତ ଆପଣଙ୍କ ମୁଖ୍ୟମନ୍ତ୍ରୀର ଶାସନର ତଳେ ଶାସିତ ହୋଇ ଆମକୁ ଆହୁରି 100 ବର୍ଷର ଅପେକ୍ଷା କରିବାକୁ ପଡ଼ିବ। ଭାରତର ସବୁଠାରୁ ଓଜନ ବା ଉନ୍ନତ ରାଷ୍ଟ୍ର ମୁମ୍ବାଇ ସାଙ୍ଗରେ ତୁଳନା ହେବା ପାଇଁ। କାରଣ ଦୀର୍ଘ 22 ବର୍ଷର ଶାସନର ସମାପ୍ତି ପରେ ଓଡ଼ିଶାର ଉନ୍ନତି ଆଜି 2 ଲକ୍ଷ ଅଟେ। ତେବେ ଯଦି ଆମକୁ 1 ମିଲିୟନରେ ଆମର ଉନ୍ନତିକୁ ପହଞ୍ଚାଇବାକୁ ଆପଣ ପ୍ରଚେଷ୍ଟା କରନ୍ତି, ତେବେ ଆପଣଙ୍କ ସମୟ ଅନୁସାରେ ଏ ଓଡ଼ିଶାକୁ ଆହୁରି 88 ବର୍ଷର ଅପେକ୍ଷା କରିବାକୁ ପଡ଼ିବ। ଯଦି 22 ବର୍ଷର ଶାସନର ସମ୍ପୂର୍ଣ୍ଣତା ସତ୍ତ୍ୱେ ଆଜି ଆପଣଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଓଜନ 6 ଲକ୍ଷ କୋଟି ପର୍ଯ୍ୟନ୍ତ ଆସିପାରିଛି, ତେବେ ଆହୁରି ଆପଣଙ୍କୁ 22 ବର୍ଷର ମୁଖ୍ୟମନ୍ତ୍ରୀ ଶାସନ ସହିତ ଚାରିଥର ମୁଖ୍ୟମନ୍ତ୍ରୀ ପଦ ଜିତିଲା ପରେ ଆମ ଓଡ଼ିଶାର ଓଜନ ମହାରାଷ୍ଟ୍ର ସାଙ୍ଗରେ ସମକକ୍ଷ ହେବ। ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କି ମହାପ୍ରଭୁ, ଆପଣ ତ ଆମ 4.5 କୋଟିଙ୍କ ସମସ୍ୟାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଛିଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ସ୍ୱପ୍ନ, ଅକ୍ଳାନ୍ତ ପରିଶ୍ରମକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଉନ୍ନତି, ଆମ ରାଜ୍ୟର ଓଜନକୁ ବୃଦ୍ଧି ପାଇଁ ଆପଣମାନଙ୍କ ପାଖରେ ମୋର ଏହା ଛୋଟ ନିବେଦନ ଅଟେ।